ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ଇଭିଏମ୍ରେ ସିଲ୍ ବିଜେପୁର ଯୋଦ୍ଧାଙ୍କ ଭାଗ୍ୟ। ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟିଂ, 72% ମତଦାନ, 28ରେ ଗଣତି ସହ ଫଳାଫଳ। ମ୍ୟାଚ୍ ଖେଳିଲେ ପ୍ରାର୍ଥୀ, ହେଲେ ବାଜିରେ ଲାଗିଛି ତିନି କ୍ୟାପ୍ଟେନଙ୍କ ରାଜନୈତିକ ଭାଗ୍ୟ। କେଉଁ ଦଳର କେଉଁ ନେତାଙ୍କ ପାଇଁ କି ସଂକେତ ଆଣିବ ବିଜେପୁର ଫଳ, ଦେଖିବା ରିପୋର୍ଟ। ସୋହେଲା ହିଂସାରେ ଆହତ ଦିଲେଶ୍ୱରଙ୍କ ମୃତ୍ୟୁ ପରେ ତେଜିଲା ପଲିଟିକାଲ ୱାର। ଶ୍ରଦ୍ଧାଞ୍ଜଳି ଦେଇ ବିଜେପିକୁ ନରହନ୍ତା କହିଲା ବିଜେଡି। ରାଜ୍ୟପାଳଙ୍କୁ ଫେରାଦ ସହ ସିବିଆଇ ତଦନ୍ତ ଦାବି କଲା ବିଜେପି। ସ୍କାଇକିଙ୍ଗ କୋରିଅରେ ଆସିଥିଲା ମୃତ୍ୟୁର ପାର୍ସଲ। ପାଟନାଗଡ଼ ଗିଫ୍ଟ ବୋମା ବିସ୍ଫୋରଣ ଖୋଳତାଡ଼ ପାଇଁ ରାୟପୁରରେ ବଲାଙ୍ଗୀର ପୁଲିସ। ଭୋଜିକୁ ଆସିଥିବା ସାଙ୍ଗଙ୍କ ଉପରେ ଘନଉଛି ସନ୍ଦେହ। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବିଜୁ ମ୍ୟୁଜିୟମ ଉଦ୍ଘାଟନ ପାଇଁ ଅତିଥି ଭାବେ ଯୋଗଦେବାକୁ ଦେଲେ ନିମନ୍ତ୍ରଣ। ଏବଂ ନିଶ୍ୱାସ ଚାଲିଗଲା ପରେ ବିଶ୍ୱାସର ବିଚିତ୍ର ଖେଳ। 18 ଘଣ୍ଟା ଧରି ପୂର୍ବତନ ସରପଞ୍ଚଙ୍କ ମୃତଦେହରେ ଦିଶାରୀର ଝଡ଼ାଫୁଙ୍କା। ମୟୂରଭଞ୍ଜ ଝିନେଇ ଗାଁରୁ ଦେଖିବା ଅନ୍ଧବିଶ୍ୱାସର କାହାଣୀ। ଦେଖିବା ସମ୍ପୂର୍ଣ୍ଣ ଖବର। ସରିଲା ବିଜେପୁର ଭୋଟ, ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। ବିଜେପୁର ବିଧାନସଭା ଆସନ ପାଇଁ ହୋଇଥିବା ଏହି ଉପନିର୍ବାଚନରେ 72% ମତଦାନ ହୋଇଛି। ଗତ କିଛିଦିନ ହେଲା ରାଜ୍ୟ ରାଜନୈତିକ ପାଣିପାଗକୁ ଉଷ୍ମ ରଖିଥିବା ବିଜେପୁର ବାଜି କିଏ ମାରୁଛି ତାହା 28 ତାରିଖରେ ଜଣାପଡ଼ିବ। ରାଜ୍ୟରେ ପ୍ରଥମ ଥର ପାଇଁ ଏହି ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯାଇଥିବା ବେଳେ ଭୋଟ ଗ୍ରହଣ ଓ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିଲା।
ବିଜେପୁର, ବରପାଲି, ଗାଇସିଲାଟ ବ୍ଲକ ଏବଂ ବରପାଲି ଏନ୍ଏସି ଉପନିର୍ବାଚନ ପାଇଁ ସବୁଠି ଭୋଟରଙ୍କ ମଧ୍ୟରେ ଉତ୍ସାହ। ଭିନ୍ନକ୍ଷମ, ବୟସ୍କ, ଯୁବା ଭୋଟର ନିଜ ଅଧିକାରର ମତ ସାବ୍ୟସ୍ତ ପାଇଁ ସମସ୍ତଙ୍କ ଭିତରେ ଥିଲା ନାହିଁ ନଥିବା ଜୋଶ। ସକାଳୁ ସକାଳୁ ପୋଲିଂ ବୁଥରେ ଲମ୍ବିଥିଲା ଏମିତି ଲମ୍ବା ଲମ୍ବା ଲାଇନ୍। ଭୋଟ ପରିଚୟ ପତ୍ର ଧରି ନିଜ ପାଳି ଅପେକ୍ଷାରେ ଥିଲେ ସମସ୍ତେ। ସକାଳ 7ଟାରେ ଆରମ୍ଭ ହେଲା ମକ୍ ପୋଲିଂ, ଆଉ 8ଟାରୁ ଅସଲ ଭୋଟିଂ। ଆଙ୍ଗୁଠିରେ ଭୋଟ କାଳି ଲଗାଯିବା ପରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କ ପାଇଁ ଇଭିଏମ୍ରେ ଉଦ୍ଦିଷ୍ଟ ସୁଇଚ୍ ଟିପିଥିଲେ ଭୋଟର। ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ମିଳିଲା ନା ନାହିଁ ଭିଭିପ୍ୟାଟ୍ ମେସିନ୍ରୁ ତାହା ଜାଣିପାରିଥିଲେ ଭୋଟର। ପ୍ରଥମ ଥର ଲାଗି ରାଜ୍ୟରେ ଏହି ବ୍ୟବସ୍ଥା କରାଯାଇଥିଲା।
ମୁଇଁ ଏଇଟା ଚାହୁଁଛି ଯେ ବରପାଲି ଯେ ବି ଜିତୁ, ଭଲ କାମ କରୁ ଆଉ ଭଲ ରୋଡ଼ ରାସ୍ତା ଗାଡ଼ି ମଟର ପୁରା ଭଲସେ ଯାତାୟାତ କରୁ, ସେତ୍କି ମୁଇଁ ଚାହୁଁଛେ।
ମୁଇଁ ଯାହାକେ ବି ଭୋଟ୍ ଦେଇଛେଁ, ସମସ୍ତେ ବି ଯାହାକେ ଭୋଟ୍ ଦେଇଛନ୍, ମୁଇଁ ଚାହୁଁଛେ ସେ ସବୁ ଲୋକମାନଙ୍କର ସୁବିଧା କରୁ, ସମସ୍ତଙ୍କର ପ୍ରୋବ୍ଲେମକୁ ସଲ୍ଭ କରୁ।
ଯେ ଆମ ଅଞ୍ଚଳ ପାଇଁ, ଆମ ପାଇଁ, ଗରିବ ଚାଷୀ ମୂଲିଆଙ୍କ ପାଇଁ ଯିଏ ଆମର କାମ କରିବ, ସେଇଭଳିଆକୁ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେଇଛୁ।
ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର 19 ନମ୍ବର ବୁଥକୁ ଯାଇ ମତଦାନ କରିଥିଲେ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବରପାଲିର ଧୀରପୁରରେ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଗାଇସିଲାଟ ବ୍ଲକ ବୁରୋମୁଣ୍ଡାର 207 ନମ୍ବର ବୁଥରେ ଭୋଟ ଦେଇଥିଲେ। ମଇଦାନରେ 13 ଜଣ ପ୍ରାର୍ଥୀ ରହିଥିଲେ ମଧ୍ୟ ମୁଖ୍ୟ ପ୍ରତିଦ୍ୱନ୍ଦିତା ଏହି 3 ଜଣଙ୍କ ମଧ୍ୟରେ।
ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମୋର ସ୍ୱାମୀଙ୍କର ଲୋକପ୍ରିୟତା ପାଇଁ ଆଜି ମୋତେ ସମସ୍ତେ ସମର୍ଥନ କରୁଛନ୍ତି ଆଉ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ପସନ୍ଦ କରୁଛନ୍ତି।
ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ ହାସଲ କରିବୁ। ଇଏ ନିର୍ବାଚନ ମଣ୍ଡଳୀ ସାବ୍ୟସ୍ତ କରିବା ତାଙ୍କର 18 ବର୍ଷର କାର୍ଯ୍ୟକାଳ ଲୋକ କେତେ ଗ୍ରହଣ କରିଛନ୍ତି।
ଏ ବ୍ୟୟବହୁଳ ନିର୍ବାଚନ ହେଲେ ଉପଯୁକ୍ତ ଲୋକମାନେ, ଠିକ୍ ଲୋକମାନେ ନିର୍ବାଚିତ ହୋଇପାରିବେ ନାହିଁ। ସେ ଦୃଷ୍ଟିରୁ ଏଇଟା ମୋର ଥିଲା ସନ୍ଦେଶ। ସବୁ ବିଷୟରେ ମୁଁ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି ଆଉ ସେଇଟା ଲୋକଙ୍କର ମନ ଛୁଆଁ ହେଇପାରିଛି ଆଉ ଲୋକେ ସମସ୍ୟା ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ।
କିଛି ବୁଥରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ରେ ତ୍ରୁଟି ଯୋଗୁଁ ମତଦାନ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ସେପରି କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ଭୋଟ ଗ୍ରହଣ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। 5 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, 36 ପ୍ଲାଟୁନ୍ ପୋଲିସ, 12ଟି ସ୍କ୍ୱାଡ୍, 40ଟି ମୋବାଇଲ ପାର୍ଟି ଜରିଆରେ ଭୋଟ ଗ୍ରହଣ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ନିର୍ଦ୍ଧାରିତ ସମୟ 5ଟା ପରେ ମଧ୍ୟ ଲାଇନ୍ରେ ଥିବା ଭୋଟରଙ୍କୁ ଭୋଟଦାନର ସୁଯୋଗ ମିଳିଥିଲା। ମତଦାନ ସରିବା ପରେ ଇଭିଏମ୍ଗୁଡ଼ିକୁ ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟରେ ହୋଇଥିବା କାଉଣ୍ଟିଂ ସେଣ୍ଟରକୁ ନିଆଯାଇଛି। ଏକ କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର କଡ଼ା ପହରାରେ ସେଠାରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ଗୁଡ଼ିକୁ ରଖାଯାଉଛି। ଆସନ୍ତା 28 ତାରିଖ ଦିନ ଭୋଟ ଗଣତି କରାଯିବ। ସେହିଦିନ ସ୍ପଷ୍ଟ ହେବ ବିଜେପୁରରେ ବାଜି କିଏ ମାରୁଛି। ବରଗଡ଼ରୁ କ୍ୟାମେରା ପର୍ସନ ସନ୍ତୋଷ, ଅବଦୁଲ ଏବଂ ରଞ୍ଜନଙ୍କ ସହିତ ଦୀପକ ଶର୍ମା, ସଞ୍ଜୟ ଜେନା ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେପୁରରେ ଭୋଟ ଗ୍ରହଣ ବେଳେ ଜଣେ ପ୍ରିଜାଇଡିଂ ଅଫିସର ନିଲମ୍ବିତ। ଏକ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗରେ ବୁଥ ନମ୍ବର 193ର ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ପ୍ରିଜାଇଡିଂ ଅଫିସର ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଠିକିପାଲି ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ବାହାଦୁର ସାହୁ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର।
ବୁଥ ନମ୍ବର 193 ବୋଧେ, ଯେଉଁଥିରେ କି ଯେଉଁ ପ୍ରିଜାଇଡିଂ ଅଫିସର ଥିଲେ ତାଙ୍କର ଆଚରଣର ଉଲ୍ଲଂଘନ କରି ବିଶେଷ ପ୍ରାର୍ଥୀଙ୍କ ଫେଭରରେ ଲୋକଙ୍କୁ ଉକସାଉଥିଲେ ମତର ପ୍ରୟୋଗ କରିବା ପାଇଁ। ଖବର ପାଇଲା ପରେ ସେକ୍ଟର ମାଜିଷ୍ଟ୍ରେଟ୍ और ଅନ୍ୟ ଅଧିକାରୀଗଣ ସେଠି ପହଞ୍ଚିଲେ। ଇମିଡିଏଟଲି ତାଙ୍କୁ ସେ ସେବାରୁ ହଟାଇ ଦିଆଗଲା ଏବଂ ସେଇ ଜାଗାରେ ନୂତନ ଭାବରେ ଜଣେ ପ୍ରିଜାଇଡିଂ ଅଫିସରକୁ ଦିଆଗଲା।
ଭୋଟ ସରିଛି, ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଖାଲି ପ୍ରାର୍ଥୀଙ୍କ ଭାଗ୍ୟ ନୁହେଁ, ବିଜେପୁରରେ ବାଜିରେ ଲାଗିଛି ତିନି ପ୍ରମୁଖ ଦଳ ଓ ଦଳର କ୍ୟାପ୍ଟେନଙ୍କ ଭାଗ୍ୟ। କାରଣ ପ୍ରସଙ୍ଗ ଅପେକ୍ଷା ଏଠି ପତିଆରା ଲଢ଼େଇ ଅଧିକ ହୋଇଛି। ଚର୍ଚ୍ଚା ହେଉଛି ସମ୍ମାନ ଓ ପତିଆରା ଏ ଲଢ଼େଇରେ ବିଜେପୁର ହିଁ 2019 ପାଇଁ କିଛି ନୂଆ ବାର୍ତ୍ତା ଦେବ। ତେବେ ଆସନ୍ତୁ ଦେଖିବା ବିଜେପୁର ବାଜି କେଉଁ ଦଳର କେଉଁ ନେତାଙ୍କ ପାଇଁ କି ସଂକେତ ଆଣିବ।
ବିଜେଡିର ରୀତା ସାହୁ, ବିଜେପିର ଅଶୋକ ପାଣିଗ୍ରାହୀ, କଂଗ୍ରେସର ପ୍ରଣୟ ସାହୁ। ବିଜେପୁର ମଇଦାନରେ ମ୍ୟାଚ୍ ଖେଳିସାରିଛନ୍ତି ତିନି ଦଳର ଏ ତିନି ଖେଳାଳି। ଏମାନଙ୍କୁ ଜିତାଇବା ପାଇଁ ମଇଦାନରେ ଝାଳ ବୁହାଇଥିଲେ ତିନି କ୍ୟାପ୍ଟେନ୍ ନବୀନ, ଧର୍ମେନ୍ଦ୍ର ଓ ପ୍ରସାଦ। ଖେଳାଳିଙ୍କ ଅପେକ୍ଷା ଏ ମ୍ୟାଚ୍ ନିର୍ଣ୍ଣୟ କରିବ ତିନି କ୍ୟାପ୍ଟେନଙ୍କ ରାଜନୈତିକ ଭାଗ୍ୟ। ରୀତା ସାହୁ ଜିତିଲେ କ୍ୟାପ୍ଟେନ୍ ନବୀନଙ୍କ ଲୋକପ୍ରିୟତା ଯେ ଅତୁଟ ଅଛି ତାହା ପ୍ରମାଣିତ ହେବ। କଂଗ୍ରେସର ଗଡ଼ରେ ଶଙ୍ଖନାଦ ପଞ୍ଚାୟତ ଝଟକା ପରେ ବିଜେଡିକୁ 19 ପାଇଁ ନୂଆ ଭିଟାମିନ୍ ଦେବ। ବିଜେପୁରରେ ନବୀନଙ୍କ ବିକାଶର ବାର୍ତ୍ତା ବ୍ରାଣ୍ଡ ନବୀନଙ୍କୁ ଘରେ ଘରେ ପହଞ୍ଚାଇବା ପାଇଁ ବଳ ଦେବ। ଆଉ ରୀତା ହାରିଲେ 17 ବର୍ଷର ଅପାରଗ ଓ କୁଶାସନର କଥା ପ୍ରଚାର କରୁଥିବା ବିରୋଧୀଙ୍କ ସ୍ଲୋଗାନରେ ମୋହର ଲାଗିବ। ସରକାରୀ ବିରୋଧୀ ହାୱା 19ରେ ଆଗକୁ ଯିବାକୁ ମୌକା ମିଳିବ। ବିଜେଡିର ସାହା ଭରସା ବ୍ରାଣ୍ଡ ନବୀନର ଛବିକୁ ବି ଝଟକା ଲାଗିବ।
ପରୀକ୍ଷାରେ ପାସ୍ ସାଙ୍ଗରେ ମଧ୍ୟ ଭଲ ପାସ୍ କରିବାର ସମ୍ଭାବନା ଅଛି। ଯଦି ଭଲ ପାସ୍ ହୁଏ, ଗ୍ରହଣୀୟତା ଅଧିକ ହେଇଛି ବୋଲି ଲୋକ ନିଶ୍ଚୟ ବିଚାର କରିବେ। ଆମେ ତ କହିଛୁ ସୁଶାସନ ହେଇଛି, ଲୋକେ ଗ୍ରହଣ କରୁଛନ୍ତି। କେଉଁଠି ସରକାରଙ୍କ ଯେଉଁଠି ଦୋଷ ତ୍ରୁଟି ତାକୁ ଆମେ ସଜାଡ଼ିବା ପାଇଁ ଉଦ୍ୟମ କରୁଛୁ। ଗୋଟେ ପଜିଟିଭ ମେସେଜ ଦେବା ପାଇଁ ଚାହୁଁଛୁ।
ଅଶୋକ ପାଣିଗ୍ରାହୀ ଜିତିଲେ ବିଜେପିର ମିଶନ 120 ପ୍ଲସକୁ ବଳ ମିଳିବ। ସରକାରଙ୍କର ବିରୋଧରେ ପରିବର୍ତ୍ତନର କଥା କହୁଥିବା ବିଜେପି ନେତାଙ୍କ ଦମ୍ଭର ଗ୍ରାଫ ବଢ଼ିବ। ପଶ୍ଚିମ ଓଡ଼ିଶାରେ ବିଜେପି ମଜବୁତ ହେବା ସହ 19 ପାଇଁ ସରକାରୀ ବିରୋଧୀ ହାୱାର ମୂଳଦୁଆ ପଡ଼ିବ। ଆଉ ଅଶୋକ ହାରିଗଲେ ଅମିତ ଶାହାଙ୍କ ମିଶନ 120 ପ୍ଲସକୁ ବଡ଼ ଝଟକା ଲାଗିବ। କ୍ୟାପ୍ଟେନ୍ ଧର୍ମେନ୍ଦ୍ରଙ୍କ ପତିଆରା ଦୋହଲିଯିବ। ପଞ୍ଚାୟତ ଫଳାଫଳରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଗର୍ବ ବି ମଉଳିଯିବ।
ନିର୍ବାଚନରେ ଜୟ ପରାଜୟ ଅଛି, କିନ୍ତୁ ବିଗତ ନିର୍ବାଚନ ମାନଙ୍କରେ ଯେହେତୁ ସେମାନେ ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏଥର ମଧ୍ୟ ପ୍ରତ୍ୟାଖ୍ୟାନ କରିବେ, ଏ କଥା ମୋର ଦୃଢ଼ ବିଶ୍ୱାସ ଅଛି। କାହିଁ କମିବ? କମିବାର କ'ଣ ଅଛି? ପ୍ରତ୍ୟାଖ୍ୟାନ ତ ନିଶ୍ଚିତ କରିବେ। ଯଦି ପ୍ରଶ୍ନ କୋଉଠି ଉଠୁଛି?
ପ୍ରଣୟ ସାହୁ ଜିତିଲେ ଖାଲି କଂଗ୍ରେସର ଗଡ଼ ନୁହେଁ, ପୁରା ରାଜ୍ୟରେ କଂଗ୍ରେସକୁ ନୂଆ ସଞ୍ଜୀବନୀ ମିଳିବ। ସୁବଳଙ୍କ ପତ୍ନୀ ଯିବା ପରେ ବି କଂଗ୍ରେସର ଭୋଟ ବ୍ୟାଙ୍କ ଅତୁଟ ଅଛି ତାହା ପ୍ରମାଣିତ ହେବ। କନ୍ଦଳ ଭିତରେ ଦୋହଲୁଥିବା କ୍ୟାପ୍ଟେନ୍ ପ୍ରସାଦଙ୍କ ଚୌକି ମଜବୁତ ହେବ। ଆଉ ପ୍ରଣୟ ହାରିଲେ କଂଗ୍ରେସ କର୍ମୀଙ୍କ ମନୋବଳ ପୁଣି ଭାଙ୍ଗିଯିବ। ପ୍ରଣୟଙ୍କ ପାଇଁ ପ୍ରଚାର କରିଥିବା ଦଳର ହେଭିୱେଟ୍ଙ୍କ କଥାରେ ଭୋଟ ନାହିଁ, ଏକଥା ବି ପ୍ରମାଣିତ ହେବ। ଖୋଦ୍ କ୍ୟାପ୍ଟେନଙ୍କ ଭାଗ୍ୟ ଶଙ୍କା ଭିତରକୁ ଚାଲିଯିବ।
ଯିଏ ଜିତିବ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସିଏ କହିବେ ଯେ ନା, ଜନମତ ମନେ ଆମ ସପକ୍ଷରେ ଅଛି, ଏଇଟା ଆଡ଼ଭାଣ୍ଟେଜ ବୋଲି ସେ ଭାବୁଛନ୍ତି। ଭାବିବା ସ୍ୱାଭାବିକ। କେହି ବି ଦୃଢ଼ ନିଶ୍ଚିତ ନୁହନ୍ତି, ଆମ ଦଳ କ'ଣ, କିନ୍ତୁ ଆମେ ଆଶାବାଦୀ।
ବିଜେପୁର ଲଢ଼େଇ ତିନି ଦଳ ଓ ଦଳର କ୍ୟାପ୍ଟେନଙ୍କ ପାଇଁ ଏସିଡ୍ ଟେଷ୍ଟ ହୋଇଥିବାରୁ 19ର ଫାଇନାଲ ମ୍ୟାଚ୍ ପାଇଁ ଏହି ସେମିଫାଇନାଲ ବେଶ୍ ଗୁରୁତ୍ୱ ବହନ କରୁଛି। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ବିଜେପୁର ନିର୍ବାଚନ ପୂର୍ବରୁ ବରଗଡ଼ ସୋହେଲା ହିଂସାରେ ଗଡ଼ିଲା ଜଣଙ୍କର ମୁଣ୍ଡ, ଆଉ ତାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଦୋଷୀଙ୍କ ବିରୋଧରେ କଡ଼ା ଚେତାବନୀ ଦେବା ସହିତ ମୃତକଙ୍କ ଦୁଇ ଛୁଆଙ୍କ ପାଠପଢ଼ା ସହିତ ପରିବାର ଭରଣ ପୋଷଣ ଦାୟିତ୍ୱ ମୁଣ୍ଡାଇଛି ବିଜେଡି। ଆଉ ହିଂସାକାଣ୍ଡକୁ ନେଇ ବିଜେପିକୁ ସିଧାସଳଖ ଆରୋପ କରି ଦଳ ନରହନ୍ତା ପାଲଟିଛି ବୋଲି ବିଜେଡି କହିଛି। ସେପଟେ ରାଜ୍ୟପାଳଙ୍କୁ ଫେରାଦ ଦେବା ସହିତ ବା ହୋଇ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଭାରତୀୟ ଜନତା ପାର୍ଟି।
ରାଜନୈତିକ ହିଂସାରେ ଗଡ଼ିଲା ମୁଣ୍ଡ। 2 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ ପରେ ଆଖି ବୁଜିଲେ ସୋହେଲା ବନାବିରା ଆକ୍ରମଣର ଅନ୍ୟ ଜଣେ ଆହତ ଦିଲେଶ୍ୱର ସାହୁ। ବୁର୍ଲା ମେଡିକାଲରୁ କଟକ ଏସ୍ସିବିକୁ ସ୍ଥାନାନ୍ତରର କେଇ ମିନିଟ୍ ପରେ ଚାଲିଗଲା ଦିଲେଶ୍ୱରଙ୍କ ପ୍ରାଣବାୟୁ। ଆଉ ଏପଟେ ରାଜନୀତିର ଚକ୍ରବ୍ୟୁହରେ ସ୍ୱାମୀଙ୍କୁ ହରାଇଥିବା ପତ୍ନୀ ଆଖିର ଲୁହ ବୋଲ ମାନୁନି, ଫାଟି ପଡୁଛି ଆତ୍ମୀୟ ସ୍ୱଜନଙ୍କ କୋହ।
ଦିଲେଶ୍ୱରଙ୍କ ମୃତ୍ୟୁ ପରେ ପତ୍ନୀ ଆରତୀଙ୍କ ମୁଣ୍ଡ ଉପରେ ଏବେ ଦୁଇ ପିଲାଙ୍କ ବୋଝ, କେମିତି ସମ୍ଭାଳିବେ ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପତ୍ନୀ ଆରତୀ।
ଛୁଆ କେନ୍ତା କରମି, ମୁନୁଷ କରମି। ମୁଇଁ ଜାଣେନି।
ଆଉ ଏପଟେ ଦିଲେଶ୍ୱରଙ୍କ ଶବ ଉପରେ ଆରମ୍ଭ ହୋଇଛି ରାଜ୍ୟ ରାଜନୀତି। ମୃତ ଦିଲେଶ୍ୱରଙ୍କ ମୃତଦେହକୁ ଭୁବନେଶ୍ୱର ଆଣି ରାଜ୍ୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦେଇଛି ବିଜେଡି। ଅନ୍ୟ ବରିଷ୍ଠ ନେତାଙ୍କ ସହ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ହିଂସାକାଣ୍ଡରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହ ମୃତ ଦିଲେଶ୍ୱରଙ୍କ ଦୁଇ ପିଲାଙ୍କ ପଢ଼ା ଖର୍ଚ୍ଚ, ପରିବାର ଭରଣ ପୋଷଣ ବିଜେଡି ବହନ କରିବ।
The Biju Janata Dal will look after his family and his children's education. He is survived by his wife and two small children. This is a very heinous and dreadful crime. Ours is a peaceful state. The people of Odisha will give a befitting reply to the criminals responsible for this murder.
ସେପଟେ ଏହି ଘଟଣାକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ବିଜେପି। ଦଳ ଅଭିଯୋଗ କରିଛି ଯେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗୁଣ୍ଡାମାନେ ଗାଡ଼ିର କାଚ ଭାଙ୍ଗିଥିଲେ। ମନ୍ତ୍ରୀ ତାଙ୍କ ବେଆଇନ ବନ୍ଧୁକରୁ ଗାଡ଼ି ଉପରକୁ ଗୁଳିମାଡ଼ କରିଥିଲେ। ଜାଣିଶୁଣି ମିଛ ଅପରାଧରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବାକୁ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛି ବିଜେପି। ଦିଲେଶ୍ୱରଙ୍କ ମୃତ୍ୟୁକୁ ସନ୍ଦେହଜନକ କହିବା ସହ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ଦଳ। ତା ସହ ଏହାର ସିବିଆଇ ତଦନ୍ତ ହେବା ଦରକାର ବୋଲି ବିଜେପି ମୁଖପାତ୍ର କହିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି।
ଯଦି ତାଙ୍କର ଦେହ ଏତେ ସିରିୟସ୍ ଥିଲା, ଯେଉଁ ସରକାର ଆଜି ତାଙ୍କୁ ଶହୀଦର ଆଖ୍ୟା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେ କ'ଣ ପାଇଁ ତାଙ୍କ ପାଇଁ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା କଲେନି? ତେଣୁ ଏ ସବୁକୁ ଦେଖିଲେ ନିଶ୍ଚିତ ଭାବରେ ଜଣାପଡ଼ୁଛି କେଉଁଠି ନା କେଉଁଠି କିଛି ଗୂଢ଼ତତ୍ତ୍ୱ ଲୁଚିକି ଅଛି। ତେଣୁ ଆମେ ଏହାର ଗୋଟେ ସିବିଆଇ ତଦନ୍ତ ଦାବି କରୁଛୁ। ଯଦି ସିବିଆଇ ତଦନ୍ତ ହୁଏ, ତାହେଲେ ଏହାର ମୂଳ କାରଣ ନିଶ୍ଚିତ ଭାବରେ ଜଣାପଡ଼ିବ।
ସିବିଆଇ ତଦନ୍ତ ତ ମାଧବୀଲତା କେସ୍ର ସିବିଆଇ ତଦନ୍ତ ହେଇଛି, ଏପର୍ଯ୍ୟନ୍ତ ଆମେ ଦେଖୁଛେ କ'ଣ ତାର ଫଳାଫଳ ହେଇଛି। ତେଣୁ ସବୁ କଥାର ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। ଓଡ଼ିଶା ପୋଲିସ ନିଶ୍ଚିନ୍ତ ଭାବରେ ପାରଙ୍ଗମ ଅଛି।
ଶୁକ୍ରବାର ରାତିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତଙ୍କ ସମେତ 4 ଜଣଙ୍କୁ ସୋହେଲା ବନାବିରା ଗାଁରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଗତ ରାତିରେ ଦିଲେଶ୍ୱରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଆହତଙ୍କ ଚିକିତ୍ସା ଜାରି ରହିଥିଲା। ସେପଟେ ଆକ୍ରମଣରେ 4 ଜଣଙ୍କୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ରାୟପୁର ସ୍କାଇକିଂ କୋରିଅର ଯୋଗେ ସୌମ୍ୟ ଶେଖରଙ୍କ ଘରକୁ ଉପହାର ବେଶରେ ଆସିଥିଲା ମୃତ୍ୟୁ। ପାଟନାଗଡ଼ ଭୋଳାନାଥପଡ଼ା ପାର୍ସଲ ବୋମା ବିସ୍ଫୋରଣରେ ତଦନ୍ତ କରୁଥିବା ପୋଲିସ ହାତରେ ଏହାର ସୁରାକ ଲାଗିଛି। ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ ଆଜି ସୌମ୍ୟ ଶେଖରଙ୍କ ଘରକୁ ଯାଇ ଛାନଭିନ କରିଛି। ସେପଟେ ପାର୍ସଲ ବୋମାର ଚେର ଖୋଜିବାକୁ ରାୟପୁର ସମେତ ରାଜ୍ୟ ବାହାରକୁ ଯାଇ ଅନୁସନ୍ଧାନ କରୁଛି ବଲାଙ୍ଗୀର ପୋଲିସର ଦୁଇଟି ଟିମ୍।
ନୂଆ ଏକ ଜୀବନ ଆରମ୍ଭ ହେଉଥିଲା। ପାଦରେ ପାଦ ମିଶେଇ ସାରା ଜୀବନ ଆଗକୁ ବଢ଼ିବାର ସଂକଳ୍ପ କଢ଼ ମେଲୁଥିଲା। ଡେଣା ଝାଡୁଥିଲା କେତେ କେତେ ଅସୁମାରୀ ସ୍ୱପ୍ନ, ସମ୍ଭାବନା। ଶେଖର ଆଉ ରୀନାଙ୍କ ଏ ଯୋଡ଼ିକୁ ଯିଏ ଦେଖୁଥିଲା ଘଡ଼ିଏ ଚାହୁଁଥିଲା। ହେଲେ ଖୁସିକୁ 5 ଦିନ ବି ପୁରିଲାନି। ସଦିଚ୍ଛା ଛଳରେ ଆସିଥିବା ମୃତ୍ୟୁର ଉପହାରରେ ଜଳିଗଲା ଜୀବନ, ଛାରଖାର ହୋଇଗଲା ସବୁକିଛି।
18 ତାରିଖରେ ବାହାଘର ହେଇଥିଲା। ଏ ଦୀପକୁ ସାକ୍ଷୀ ରଖି ସୌମ୍ୟା ଆଉ ରୀମା 7 ଜନ୍ମର ସାକ୍ଷୀ ହେବା ପାଇଁ ବାହାଘର ହୋଇଥିଲା। କିନ୍ତୁ ବାହାଘରର ହାତ ଗଣତି 4 ଦିନ ପରେ ଉଜୁଡ଼ିଗଲା ସଂସାର। ଦେଖନ୍ତୁ, ବେଦୀରେ ସଜା ହୋଇଥିବା ଏ ଫୁଲ ବି ଶୁଖିନି, କିନ୍ତୁ ଉଜୁଡ଼ି ଯାଇଛି ପୁରା ପରିବାର।
ଘଟଣାର ଦିନକ ପରେ scientific team, Sambalpur regional forensic ଲ୍ୟାବ୍ର ବିଶେଷଜ୍ଞ ଓ ବୋମା ନିଷ୍କ୍ରିୟକାରୀ ଦଳ ସହ ପୋଲିସ ଆଜି ପାଟଣାଗଡ଼ ଭୋଳାନାଥପଡ଼ାର ଏହି ଘରେ ପହଞ୍ଚି ତଦନ୍ତ କରିଛି। ନମୁନା ସଂଗ୍ରହ ହୋଇଛି। ପ୍ରାଥମିକ ତଦନ୍ତରୁ ପାର୍ସଲରେ ଇଲେକ୍ଟ୍ରୋନିକ୍ସ ବୋମା ରହିଥିବା ସନ୍ଦେହ କରୁଛନ୍ତି ଫରେନ୍ସିକ୍ ବିଶେଷଜ୍ଞ।
ଏବେ ଏଇଟା ନେଇକରି ଆମେ ଏକ୍ଜାମିନେସନ କରିବୁ। ଏକ୍ଜାମିନେସନ କଲା ପରେ nature of explosion and power of explosion ସେଗୁଡ଼ାକ ଆମର ଡିଟେଲ୍ସ ବାହାର କରିପାରିବୁ। ହଁ, ଏଇଟା ଇଲେକ୍ଟ୍ରୋନିକ୍ ବୋମାଟା ଥିବ, ଇଲେକ୍ଟ୍ରୋନିକ୍ ଥିବ, ଯାହାଫଳରେ କି ସେଇଟା କନେକ୍ସନ ହେଇଗଲା, ବ୍ଲାଷ୍ଟ ହେଇଗଲା।
ତେବେ ଗିଫ୍ଟ ପ୍ୟାକେଟରେ କିଏ କାହିଁକି ଖଞ୍ଜିଥିଲା ଷଡ଼ଯନ୍ତ୍ରର ବାରୁଦ? କେଉଁଠୁ ଆସିଥିଲା ଏ ଗିଫ୍ଟ ପ୍ୟାକେଟ?
ପୋଲିସର ପ୍ରାଥମିକ ତଦନ୍ତରୁ ସ୍କାଏ କିଙ୍ଗ କୋରିଅର ଜରିଆରେ ଏହି ଗିଫ୍ଟ ପ୍ୟାକେଟ୍ ରାୟପୁରରୁ ଆସିଥିବା ଜଣାପଡ଼ିଛି। ଇଏ ହେଉଛି ତାର କନସାଇନମେଣ୍ଟ ନମ୍ବର। ରାୟପୁରରୁ ସମ୍ବଲପୁର ଓ ବଲାଙ୍ଗୀର ଦେଇ ସ୍କାଏ କିଙ୍ଗର ପାଟନାଗଡ଼ ଶାଖାରେ ପହଞ୍ଚିବା ପରେ ଏଇଠୁ ସୌମ୍ୟଶେଖରଙ୍କୁ ଡେଲିଭରି କରାହୋଇଛି। ତେବେ କିଏ ଏହି କୋରିଅର ପଠାଇଛି ତାର ଛାନଭିନ ପାଇଁ ବଲାଙ୍ଗୀର ପୋଲିସର ଦୁଇଟି ଟିମ୍ ରାୟପୁର ସହ ରାଜ୍ୟ ବାହାରର ଅନ୍ୟ ଏକ ସ୍ଥାନକୁ ଯାଇଛି। ସେପଟେ ସୌମ୍ୟଶେଖରଙ୍କ ପୂର୍ବତନ ଘରୋଇ ସହାୟକ ଏହି ଘଟଣା ପଛରେ ଭୋଜି ଦିନ ଆସିଥିବା କିଛି ସାଙ୍ଗଙ୍କୁ ସନ୍ଦେହ କରୁଛନ୍ତି।
12:30ରୁ 1 ବଜେ ଭିତରେ ନେଇଥିଲି ଆଜ୍ଞା।
ଏକଲା?
ହଁ, ଏକଲା ଯାଇଥିଲି ଆଜ୍ଞା।
କାହିଁଥିରେ?
ସ୍କୁଟିରେ ଯାଇଥିଲି।
ଆଚ୍ଛା, ଘରେ ଯାଇକି ଡାକିଲ?
ହଁ ଆଜ୍ଞା।
ରାୟପୁର ବାଲେ ଜାଣିବେ ଯିଏ ପଠେଇଛେ। ରାୟପୁରରୁ ସମ୍ବଲପୁର, ସମ୍ବଲପୁରରୁ ବଲାଙ୍ଗୀର, ବଲାଙ୍ଗୀରରୁ ପାଟନାଗଡ଼। କାଲି ରାତି ପୋଲିସ ବାଲେ ଆସିକି ନେଇଛନ୍ତି। ମୋତେ ଡାକିଥିଲେ, ମୁଇଁ ନେଇକିରି ଯାଇଥିଲି, ସେନ ଦେଇକିରି ଆଇଛି।
ହଁ, ପୁଅର ସାଙ୍ଗ ସେମାନେ ଆସିଥିଲେ। ମୋତେ ସନ୍ଦେହ ଲାଗୁଛି ସେମାନେ କିଛିଟା ସେ ଦାଢ଼ି, ସେ ଟିକେ ପତଳା ଲୋକ, ଟିକେ ଛେଳି ଦାଢ଼ି ଭଳିଆ ରଖିଥିଲେ। ଆଉ ସେମାନେ ମଧ୍ୟ ପୁରା ସନ୍ଦେହ। ସେଠାରୁ ସେ ଇଞ୍ଜିନିୟର ଟେକ୍ନିକ୍ ହିସାବରେ ଟେକ୍ନିକାଲ ସେମାନେ ବ୍ୟବହାର କରୁଛନ୍ତି।
ଏପଟେ ହାତରୁ ମେହେନ୍ଦି ଆଉ ପାଦରୁ ଅଳତା ନ ଶୁଖୁଣୁ ମଥାର ସିନ୍ଦୁର ହରାଇଥିବା ସୌମ୍ୟଶେଖରଙ୍କ ପତ୍ନୀ ରୀନା ଏବେ ବି ବୁର୍ଲା ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଝିଅର ଏଭଳି ସ୍ଥିତିରେ ନିଜ ଗାଁ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଗାଁ ସ୍ତବ୍ଧ, ଲୁହରେ ଭାସୁଛି ରୀନାଙ୍କ ପରିବାର।
ଝିଅଟା ସୁଖରେ ରହିବା ବୋଲି ଚିନ୍ତା କଲା ବେଳକେ ଝିଅର ସବୁ ସରିଗଲା ଆଜ୍ଞା। ଝିଅଟା ବି ବର୍ତ୍ତମାନ ଜୀବନ ମରଣ ସମସ୍ୟାରେ ଅଛି। ତାର ଅଣ୍ଟାରେ ତଳକେ ପୋଡ଼ି ଯାଇଛେ, ମୁହଁ ପୋଡ଼ି ଯାଇଛେ, ବାଳ ପୋଡ଼ି ଯାଇଛେ।
ବୌଦ୍ଧରୁ ଭାରଜନ ପ୍ରଧାନ, ପାଟନାଗଡ଼ରୁ ବଂଶୀଧର ସେଠ ଓ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଜେଡିରେ ଦ୍ୱିତୀୟ ପ୍ୟାରୀମୋହନ ମହାପାତ୍ର କିଏ, ଯାହାଙ୍କ ନେତୃତ୍ୱରେ ଦଳ ବର୍ତ୍ତମାନ ପରିଚାଳିତ ହେଉଛି? ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ଆଜି ଏକ ଚାଞ୍ଚଲ୍ୟକର ବୟାନ ପରେ ଏବେ ଏମିତି କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର ଧୁମାଳ ପଞ୍ଚାୟତରେ ବିଜେଡିର କିଛି କର୍ମୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏକ ବୈଠକ। ଏହି ବୈଠକରେ ବର୍ଷିଥିଲେ ବରିଷ୍ଠ ବିଜେଡି ନେତା ସୁର ନାୟକ। ସ୍ଥାନୀୟ ବିଧାୟକ ଏବଂ ନାଁ ନ ନେଇ ତୃତୀୟ ମହଲାର ଜଣେ ଆଇଏଏସ୍ଙ୍କ ଉପରେ ବର୍ଷିଛନ୍ତି ସୁର। ତା ସହିତ କହିଛନ୍ତି ଯେ ବର୍ତ୍ତମାନ ଦଳରେ ଦ୍ୱିତୀୟ ପ୍ୟାରୀଙ୍କର ଆବିର୍ଭାବ ହୋଇଛି, ଯାହାଙ୍କ ପାଇଁ ସବୁ ଛାରଖାର ହୋଇଗଲାଣି ବୋଲି ଏହି କର୍ମୀ ସମାବେଶରେ ବର୍ଷିଛନ୍ତି ସୁରେନ୍ଦ୍ରନାଥ ନାୟକ। ତେବେ ସୁରଙ୍କ ଇଙ୍ଗିତ କେଉଁ ଆଡ଼କୁ ତାହା ସ୍ପଷ୍ଟ ବୁଝି ହେଉଥିଲେ ମଧ୍ୟ ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ନେବାକୁ ମନା କରିଦେଇଛନ୍ତି। ତା ସହିତ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ଯଦି କାକଟପୁର ସ୍ଥାୟୀ ବାସିନ୍ଦାଙ୍କୁ ପ୍ରାର୍ଥୀ କରା ନଯାଏ ତେବେ ପରିଣାମ ଭୟାବହ ହେବ। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ହେଁ କିଛି କହିବାକୁ ମନା କରିଦେଇଛନ୍ତି ବିଜେଡି ମୁଖପାତ୍ର।
ସେ ବିଷୟରେ ଆପଣ ଜାଣନ୍ତି, ସେ ନାଁଟା କହି ମୋର ଲାଭ କ'ଣ? ପ୍ୟାରୀ ପରି ଆଉ ଜଣେ ପ୍ୟାରୀ ପହଞ୍ଚନ୍ତି। ଏ ପ୍ୟାରୀଙ୍କ ନେତୃତ୍ୱ ଆଜି କାକଟପୁର ନିର୍ବାଚନ ଲୋକ ଛାରଖାର କରୁଛି। ଆଗାମୀ ଦିନରେ କାକଟପୁରରେ ଜନ୍ମ ହେଉଥିବା ଗୋଟେ ଯୋଗ୍ୟ ବ୍ୟକ୍ତି, କାକଟପୁର ଜନସାଧାରଣ ଯାହା ଚାହୁଁଛନ୍ତି ଏବଂ ସେଇଭଳି ବ୍ୟକ୍ତିଟିକୁ ଆପଣ ପ୍ରାର୍ଥୀ କରିବେ। ଯଦି ନ କରନ୍ତି ତାର ପରିଣତି ଭୟାବହ ପାଇଁକି ଆମେ ଦାୟୀ ହେବୁନି।